ଦର୍ଶକ ବନ୍ଧୁ, ନମସ୍କାର। ଅନୁସନ୍ଧାନ ଓ ଜନବିଚାରର ଏହି ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏଭଳି କିଛି ଭିଜୁଆଲ୍ସ ଦେଖେଇବୁ, ଏଭଳି କିଛି ତଥ୍ୟ ଦେଖେଇବୁ, ଯାହା ଆପଣ ଶୁଣିଲେ ଆପଣ କାନକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଆପଣମାନେ ବିଗତ ଦିନରେ ଦେଖିଛନ୍ତି, ପୂର୍ବ ସରକାର ସମୟରେ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ କିଭଳି ଚିଟଫଣ୍ଡର ଦୁର୍ନୀତିର ଶିକାର ହେଇଥିଲେ। ଚିଟଫଣ୍ଡରେ ପଇସା ଲଗେଇ ଅତି ଅଧିକା ସୁଧ ପାଇବାର ଲୋଭରେ ସେମାନେ ଯେଉଁ ସବୁ ତା ଦେହରେ ଇନଭେଷ୍ଟମେଣ୍ଟ କରିଥିଲେ, ବିନିଯୋଗ କରିଥିଲେ, ତାର ଫଳସ୍ୱରୂପ ତାଙ୍କର ମୂଳ ବି ଉଡ଼ିଗଲା ଏବଂ ବହୁତ ଆନ୍ଦୋଳନ ସେଥିପାଇଁ ଏଇ ଯେଉଁ ସୁରକ୍ଷା ମଞ୍ଚ, ଆପଣ ବିଭିନ୍ନ ଉପଭୋକ୍ତା ସୁରକ୍ଷା ମଞ୍ଚଠୁ ଆରମ୍ଭ କରି ବିଭିନ୍ନ ଏକତ୍ରିତ ହୋଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଥିପାଇଁ ପ୍ରତିବାଦ କରିଥିଲେ, କିନ୍ତୁ ଫଳ କିଛି ହେଲାନି। ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଭିନ୍ନ ଦଳ ତାଙ୍କର ବିଭିନ୍ନ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଥିଲେ। ତା ଭିତରୁ ବିଜେପିର ପ୍ରତିଶ୍ରୁତି କଥା ଯଦି ଆପଣଙ୍କୁ ଆମେ ମନେ ପକାଇବା, ତାହେଲେ ଆପଣ ଜାଣିବେ, ଏମାନେ ମଧ୍ୟ ବିଜେପି ରାଜ୍ୟର ଦଳ, ଏମାନେ କେନ୍ଦ୍ରର ନେତା କହନ୍ତୁ, ରାଜ୍ୟର ନେତା, ଏମାନେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, ଯଦି ଦଳ କ୍ଷମତାକୁ ଆସେ, ସେମାନେ 3 ମାସ ଭିତରେ ଏ ଚିଟଫଣ୍ଡରେ ଯେଉଁମାନେ ସବୁ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁ କଷ୍ଟମର୍ସ, ଯେଉଁ ବେନିଫିସିଆରିଜ୍, ଯେଉଁମାନେ ଉପଭୋକ୍ତାମାନେ, ଯେଉଁଥିରେ ଆଧିରେ ଯେଉଁମାନେ ସେମାନେ ଆଫେକ୍ଟେଡ଼ ହେଇଛନ୍ତି, ସେମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖାଯିବ ଏବଂ ଚିଟଫଣ୍ଡରେ ବିନିଯୋଗ କରିଥିବା ଅର୍ଥ ସେମାନେ ଫେରସ୍ତ ପାଇବେ। ଆଜି ଆପଣ ଉପଭୋକ୍ତା ଦିବସ ଅବସରରେ ଆପଣଙ୍କର ଲୋକସେବା ଭବନରେ ଯେଉଁ ଉପଭୋକ୍ତା ଦିବସରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ତାକୁ ଯେଉଁ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ ଏବଂ ସେଥିରେ ସିଏ ନିଜେ ଏକ ମନ୍ତବ୍ୟ ଦେଇଛନ୍ତି ଯେ ସେ ମଧ୍ୟ ଦୁଇ ଦୁଇ ଥର ଏଥିରେ ଆଫେକ୍ଟେଡ଼ ହେଇଛନ୍ତି। ଦୁଇ ଦୁଇ ଥର ଚିଟଫଣ୍ଡ ସଂସ୍ଥାରେ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସେ ମଧ୍ୟ ତା ଦେହରୁ ବଳି ପଡ଼ିନାହାନ୍ତି, ସେମାନେ ଖସି ଯାଇନାହାନ୍ତି, ତାଙ୍କୁ ମଧ୍ୟ ବଳି ପଡ଼ିବାକୁ ପଡ଼ିଛି। ଏବଂ ସେ ବିଭିନ୍ନ ସମୟରେ ଦୁଇ ଦୁଇ ଥର ସେ କ'ଣ କରିଛନ୍ତି, ଆ ଦେହରେ ଟଙ୍କା ବିନିଯୋଗ କରିଛନ୍ତି। ତାଙ୍କ ମୁହଁରେ ସେ କଥା କହୁଛନ୍ତି, ଅଧିକ ସୁଧ ଲୋଭର ବଶବର୍ତ୍ତୀ ହେଇ ସେ ଗୋଟିଏ ସରକାରୀ ଚିଟଫଣ୍ଡ ସଂସ୍ଥା ଏବଂ ଗୋଟେ ବେସରକାରୀ ଚିଟଫଣ୍ଡ ସଂସ୍ଥାରେ ଅର୍ଥ ବିନିଯୋଗ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବୁଝିଲା ପରେ ସେ ଠକାମିର ଶିକାର ହେଇଛନ୍ତି।
ମୁଁ ମଧ୍ୟ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି। ଆମକୁ ଲୋଭ ଦେଖେଇଛନ୍ତି, ଆମେ ଭାବିଲେ ଯେ ହଁ, ବଢ଼ିଆ ହେବ। ଆଉ ମୁଁ ଦୁଇଟା ସଂସ୍ଥାରେ ଠକେଇ ହେଇଛି। ଗୋଟେ ସରକାରୀ ସଂସ୍ଥାରେ ବି ଠକେଇ ହେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇ ହେଇଛି। ପଇସା ମୁଁ ଆରେଞ୍ଜମେଣ୍ଟ କରି, ଯୋଗାଡ଼ କରି ଦେଇଦେଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି। ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର୍ ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ। ଏ ଦିଲୀପ ବାବୁଙ୍କୁ କହିଲେ କାଳେ ଯଦି ହେଇଥାନ୍ତା, ମୁଁ ତାଙ୍କୁ ବି ଆଉ କହିପାରି ନାହିଁ। ସେ ଟଙ୍କା ବି ସବୁ ଚାଲିଗଲା। ତ ଏଭଳି ଭାବରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଠକେଇ ହେଇଥିବେ, ଇଏ ମୁଁ ଭାବୁଛି।
ଯଦି ମୁଖ୍ୟମନ୍ତ୍ରୀ ଏଇଟା ଅନୁଭବ କରୁଥାନ୍ତି, ଆମର କହିବାର କଥା, ମୁଖ୍ୟମନ୍ତ୍ରୀ ଯଦି ଏଇଟା ଅନୁଭବ ନିଜେ କରୁଛନ୍ତି ଯେ ଲକ୍ଷ ଲକ୍ଷ ଚିଟଫଣ୍ଡରେ ଯେଉଁମାନେ ଅର୍ଥ ବିନିଯୋଗ କରିଥିଲେ, ସେମାନେ ବର୍ତ୍ତମାନ କେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ସମୟ କେମିତି ବିତୁଥିବ, ଯଦି ତାଙ୍କର ଦୁଃଖକୁ ନିଜେ ଅନୁଭବ ଏବଂ ଅଙ୍ଗେ ଲିଭେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କୁ ଅନୁରୋଧ କରିବା, ଯଦି ସେ ଏହାକୁ ତ୍ୱରାନ୍ୱିତ କରନ୍ତି ଏବଂ ତାଙ୍କର ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରନ୍ତି, ତାହେଲେ ଲୋକମାନେ ମଧ୍ୟ ତା ଦେହରୁ ବେନିଫିଟ୍ ପାଇବେ, ଲୋକଙ୍କର ସୁରକ୍ଷା ହେଇପାରିବ, ଲୋକଙ୍କ ସ୍ୱାର୍ଥର ସୁରକ୍ଷା ହେଇପାରିବ। ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ଚିଟଫଣ୍ଡ ସଂସ୍ଥାରେ, ସେମାନେ ମଧ୍ୟ ତାଙ୍କ ପଇସା ଫେରି ପାଇବେ ଏବଂ ବିଜେପିର ପ୍ରତିଶ୍ରୁତି ମଧ୍ୟ ରକ୍ଷା କରାଯାଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ଯାହା ଖାଲି କହିଦେଲେ ଲୋକ ଶୁଣିବା ଲାଗି ମଧୁର, ସେ କଥା ନାହିଁ। ସିଏ ଯଦି ନିଜେ ହାର୍ଟଲି ଏଟାକୁ ଚାହିଁବେ ଏବଂ ଫୁଲ୍ ଇଣ୍ଟେନସନ୍ ନେଇ ତାଙ୍କ ମୋଟିଭରେ ଯଦି ସେ ଦେଖନ୍ତି, ତାହେଲେ ଲୋକମାନଙ୍କର ଆଶୀର୍ବାଦ ତାଙ୍କୁ ମଧ୍ୟ ମିଳିବ, ଲୋକମାନଙ୍କର ଶୁଭେଚ୍ଛା ସଦିଚ୍ଛା ତାଙ୍କ ଉପରେ ରହିବ। କିନ୍ତୁ ଆଉ ଶେଷରେ ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ସେ ଏତେ ସରଳ ନିଷ୍କପଟ ଲୋକ ଯେ ଆଜି ସେ ପ୍ରମାଣିତ କରିଦେଲେ ଯେ ତାଙ୍କ ଭିତରେ ମଧ୍ୟ ସରଳତା ଅଛି ଏବଂ ସେ ସମସ୍ତଙ୍କ ଆଗରେ ଏହା ପ୍ରକାଶ କରିଦେଲେ। ତେଣୁ ଆପଣମାନଙ୍କୁ ଆମେ ଏପର୍ଯ୍ୟନ୍ତ ଯେଉଁ ଦେଖାଉଥିଲୁ, ଆପଣଙ୍କୁ ଯାହା ଭଲ ଲାଗିଲା।
ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଏହା ଭଲ ଲାଗିଥାଏ ଏବଂ ଏହା ସମୟୋପଯୋଗୀ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇଥାଏ ନେବା ଲାଗି, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର।